ଏମାନେ ସବୁ ପୁରୁଣା ବସ୍ରୁ ଆସିକି ବୁଲି, ବସ୍ ଷ୍ଟାଣ୍ଡରୁ ଆସି ବୁଲି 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 ଏଇଠି ଛିଡ଼ା ହେବେ। ଏଠୁ ଲୋକଙ୍କୁ ଧରିକି ସିଧା ସାମ୍ନା ଗେଟ୍ ଦେଇ ବାହାରିବେ। ସାମ୍ନା ଗେଟ୍ ଯିଏ ଚଢ଼ିବେ ଚଢ଼ିବେ, ଯାହା ବାହାରିବେ ବାହାରିବେ। ଆଉ ଫାଷ୍ଟ ଆଗରୁ ଘୋଡ଼ାରେ ଲୋକ ଯାଉଥିଲେ ହେଲା, ତାପରେ ଏଇ ବସ୍ଟା ବାହାରିଲା, ତାପରେ ଆର ଗାଡ଼ି ବାହାରିଲା, ତାପରେ ଧୀରେ ଧୀରେ ବସ୍ ହେଇକି ବର୍ତ୍ତମାନ ପାଇଁ ଚାଲିଛି ଏଇ ବସ୍ ଚାଲିଛି ଭୁବନେଶ୍ୱର। ଏଇଟା ଆଉ ଟୋଟାଲଟା ଦେଖନ୍ତୁ, ମୁଣ୍ଡା ମନ୍ଦିର ବସ୍ ଷ୍ଟାଣ୍ଡଟା।
ଯାହା ହଉ।
ଯାହା ପାରି ତେଣେ ପଲା ଗଲି।
ନ ଶିଖିଥିବାରୁ ଅଳ୍ପ କରିବା ହିଁ ଭଲ ନା କ'ଣ?
ମା, ଗାଡ଼ି ଦେଖିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଛୋଟିଆ ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ମାଆକୁ ନେଇକି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଟାକି ବାବା ରାଓ ଆମ୍ବେଦକର ଗୋଟେ ପୁରା ନାଁ ଲେଖାଯାଇଛି, ମୁଁ ଏକରୁ ଜାଣିନି। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ସିଷ୍ଟମଟା ପୁରା ଲାଇଟିଂ। ତ ବରମୁଣ୍ଡା ଡେଭଲପ୍ ହେଇଯାଇଛି ଅଲମୋଷ୍ଟ, ଯେଉଁମାନେ ଜାଣିଛନ୍ତି, ଭୁବନେଶ୍ୱର ଅଛନ୍ତି ଜାଣିବେ। ଦେଖନ୍ତୁ କେତେ ଲାଇଟିଂ ଦେଖାଯିବ ଆପଣଙ୍କୁ, ବ୍ୟାକ୍ କ୍ୟାମେରା ପରେ ଦେଖାଉଛି। ମା ଆମର ଟିକେ ତାଙ୍କ ବୋଉରାଣୀ ସହିତ କଥା ହେବା ପାଇଁ ବ୍ୟସ୍ତ ଅଛନ୍ତି, ତ ସେ ବେବି ସହିତ କଥା ହେଉଛନ୍ତି। ଲାଇଟିଂ କିନ୍ତୁ ଏଠି ବହୁତ ମସ୍ତ, ପୁରା ସୁନ୍ଦର ସୁନ୍ଦର ଡିଜାଇନ୍। ମା ଏବାଟା। ତ ଆମେ ବର୍ତ୍ତମାନ ବରମୁଣ୍ଡାର ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବା, ଯେଉଁଟାକି ବସ୍ ଭିତରେ କେମିତି କ'ଣ ସିଷ୍ଟମ୍, ପୁରା ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମୁଁ ଦେଖେଇଦେବି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ହଜି ଯାଇଥିଲି, ମାନେ ବାଟ ପାଇଲିନି, କେଉଁ ବସ୍କୁ ଯିବି, କ'ଣ କରିବି। ତ ଦେଖିବେ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆଉ ଟୋଟାଲଟା ଦେଖନ୍ତୁ, ମୁଣ୍ଡା ମନ୍ଦିର ବସ୍ ଷ୍ଟାଣ୍ଡଟା। ଏଇଟା ବ୍ୟାକ୍ ସାଇଡ଼୍ଟା, ଯେଉଁଟାକି ମାନେ ସରି, ଏପଟ ସାଇଡ଼୍ ରୋଡ଼, ଏପଟ ସାଇଡ଼୍। ତ ଏଇ ବାଟେ ଏଣ୍ଟ୍ରି ଗେଟ୍ ଏଇଟା। ତ ଉପରେ ଦେଖନ୍ତୁ ଲେଖା ହେଇଛି ଭୁବନେଶ୍ୱର ଟର୍ମିନାଲ, ଭୁବନେଶ୍ୱର ଏଣ୍ଟ୍ରି। ମା ଆଜି କହୁଥିଲା ଯେ ସେ ବସ୍ ଷ୍ଟାଣ୍ଡ ଦେଖିବାକୁ ଗଲା, କେତେ ବଡ଼ ବସ୍ ଷ୍ଟାଣ୍ଡ, ମୋତେ କହୁଥିଲୁ ଦେଖେଇବୁ ଟିକେ। ମୁଁ ଚାଲ ଦେଖି ଆସିବୁ। ତ ଏଇଟା ହେଉଛି ଏକ୍ଜିଟ୍, ମାନେ ଏବାଟେ ବାହାରେ ଆମେ ଆର ବାଟେ ପଶିବା। ଆକ୍ଚୁଆଲି ଏପଟେ ବାଇକ୍ ଫାଇକ୍ ଏଲାଉ ନାହିଁ, ବାଇକ୍ ଆରପଟେ ପାର୍କିଂ ପାଇଁ ଅଛି, ଯେଉଁଠି ମୁଁ ବାଇକ୍ ରଖିକି ଆଇଲି। ଏଠି ଖାଲି ଯେଉଁମାନେ ଆସିବେ ଗାଡ଼ିର ଓହ୍ଲେଇକି ଯିବେ, ତ ସେଇ ସିଷ୍ଟମଟା ଏଇପଟେ କେବଳ। ଆଉ ଭିତରକୁ ପଶିଲା ପରେ ଏସି, ମାନେ ପୁରା ଥଣ୍ଡା ଥଣ୍ଡା ଏସି। ତ ବସ୍ ଷ୍ଟାଣ୍ଡ ଭିତରେ ଦେଖନ୍ତୁ, ପୁରା ମେଟ୍ରୋ ଭଳିଆ ହେଇଛି ଟୋଟାଲଟା। ଏଇଠି ଲୋକଙ୍କର ୱେଟିଂ ହଲ୍, ସେପଟେ ଦେଖନ୍ତୁ ଲୋକ ୱେଟିଂ କରିବେ, ସେପଟେ ହେଉଛି ଲୋକ ବସିବା ପାଇଁ, ବୁଝିଲୁ? ସେପଟଟା ଟୋଟାଲଟା ସେ ବାଟେ ଯିବେ, ଆର ବାଟେ ଯାହା ଦେଖିବ ଯେ ମେଟ୍ରୋ ଟ୍ରେନ୍ ଯେଉଁ ଆସନ୍ତି ନା, ସେମିତି ଲାଗୁଛି ଦେଖିବା। ତ ଏଇ ବାଟ ହେଉଛି ବସ୍ ଟର୍ମିନାଲ ପଏଣ୍ଟ, ଯେଉଁଟାକି ଆମେ ବସ୍ ଦେଖିତେ ଯିବା ତଳ ସେପଟେ, ଯେଉଁଠି ବସ୍ ଲାଇନ୍ ବସ୍ ଛିଡ଼ା ହୁଅନ୍ତି। ଦେଖୁଛନ୍ତି କେତେ ତଳ ଖସିତେ ପଡ଼ିବ। ଏଇଟା କହୁଛି ମେଡ଼ିକାଲ ବୋଲି, ବସ୍ ଷ୍ଟାଣ୍ଡଟାକୁ ମୋ ମାଆ କହୁଛି ମେଡ଼ିକାଲ ବୋଲି। ଏଇଟା ସବୁ ପୁରୁଣା ବସ୍ ଦେଖନ୍ତୁ, ଏତିକି ଏତିକି ମସିହାର, ବର୍ତ୍ତମାନ ଭାଇ ରିସେଣ୍ଟ ଏବେ ଚାଲିଛି।
ହଁ, ଏଇ ବସ୍ ଅଛି।
ତ ଏଇବାଟେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ, ତ ମାଆ କହୁଛି ଏଇଟା ମେଡ଼ିକାଲ ଆସିଛନ୍ତି। ତ ଟୋଟାଲ ବସ୍ ଏଠି ସବୁ ଛିଡ଼ା ଲାଇନ୍ ବାଇ ଲାଇନ୍। ଏଇଟା ସବୁ ପ୍ରାଇଭେଟ୍ ବସ୍ କାଉଣ୍ଟର, ସବୁ ଟିକେଟ୍ ଏବାଟେ କରନ୍ତି। ତ ଏଇଟା ହେଉଛି ତଳ ପଏଣ୍ଟ, ଯେଉଁଟାକି ବାହାରକୁ ଯିବା ପାଇଁ, ବସ୍ ଦେଖିବା ପାଇଁ ବସ୍ ଏଇଠି ସବୁ ଛିଡ଼ା ହୁଅନ୍ତି। ଯେଉଁମାନେ ବି ନୂଆ ନୂଆ ଅଛନ୍ତି ଭୁବନେଶ୍ୱରରେ, ଜାଣିପାରିବେନି ବସ୍ ଷ୍ଟାଣ୍ଡ କେଉଁଠି ବସ୍ ପାଇବେ। ତ ଏସବୁ line by line, serial by ଏଇଠି ଲାଗନ୍ତି। ଦେଖନ୍ତୁ, ଏଇଟା ହେଉଛି କେତେ ନମ୍ବର ଲାଇନ୍ ପଡ଼େ, 22 ନମ୍ବର, 23 ନମ୍ବର। ଏଇଠି ମା ସବୁ ବସ୍ ଲାଗେ, ବୁଝିଲୁ? କୁଆଡ଼େ ଯିବୁ, କ'ଣ କରିବୁ, କଣ୍ଡକ୍ଟର ସହିତ କଥା ହେଲା ପରେ ସବୁ ବସ୍କୁ ଯାଇପାରିବୁ। ଲାଇନ୍ ବାଇ ଲାଇନ୍ ସବୁ ଏଠି ବସ୍ ଆସି ଏଣ୍ଟ୍ରି ଲାଗିଯାଏ ନା। ଟୋଟାଲଟା ଦେଖ ବାହାର ଦୃଶ୍ୟଟା। ତ ଏଇଟା ହେଉଛି ଟୋଟାଲ। ଦେଖନ୍ତୁ, ଏପଟେ ବସ୍ ଗୁଡ଼ା ସବୁ ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛନ୍ତି। ସବୁ ବସ୍ ଏଠି ଆସିକି ଏଠି ବୁଲିକି ସବୁ ରାଉଣ୍ଡ କରି ଛିଡ଼ା। ପ୍ରବଳ ବସ୍ ନା, ତ ତାଙ୍କ ପାଇଁ ସବୁ ସେପାରେଟ୍ ସେପାରେଟ୍ କରି ଜାଗା ରଖାହେଇଛି। ତ ଏଇଟା ଦେଖନ୍ତୁ ଟୋଟାଲ ବରମୁଣ୍ଡା ବସ୍ ଷ୍ଟାଣ୍ଡଟା। ଏତେ ବଡ଼ ବସ୍ ଷ୍ଟାଣ୍ଡ ଦେଖିଥିଲୁ? ଟୋଟାଲ ଏଇଟା ମୁଣ୍ଡା ମୁଣ୍ଡି ଦେଖନ୍ତୁ, ଏପଟରେ ସେଠୁ ଆରମ୍ଭ କରିକି ପୁରା ଏଠି ପର୍ଯ୍ୟନ୍ତ, ଟୋଟାଲ ଏପଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବଡ଼ ବସ୍ ଷ୍ଟାଣ୍ଡ ଦେଖନ୍ତୁ। ମୋ ମା ଏଠି ଏକା ଆସିଲେ ହଜିଯିବ, ବାଟ ପାଇବନି। ଏକା ଆସିଲେ ବାଟ ପାଇବୁନି ନା, ହଜିଯିବୁ। ରାତି ହେଇଗଲାଣି, ତ ମୁଁ ଗୋଟେ କାମ ପାଇଁ ଆସିଥିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ ମାଆକୁ ନେଇ ପଳେଇବା ଗାଡ଼ି କତିକି, ଗାଡ଼ି କାଢ଼ିବା। ଭୋକ ଲାଗିଲାଣି ଅଲମୋଷ୍ଟ। ମାଆକୁ ଏ ବସ୍ ଷ୍ଟାଣ୍ଡଟା କହୁଛି, ମା ମୋତେ କହୁଛି ଏଇଟା ଏୟାରପୋର୍ଟ ନା କ'ଣ, ପୁଣି କହୁଛି ଏଇଟା ଆମେ ଯାଉଛୁ। ଆଉ ଗୋଟେ କ'ଣ କହୁଛନ୍ତି? ଆଉ ଗୋଟେ କ'ଣ କହୁଥିଲୁ କହନି? ଆଉ ଗୋଟେ କ'ଣ କହୁଥିଲୁ କହନି? ଫାଷ୍ଟ କହିଲା ଏଠି ଏରୋପ୍ଲେନ୍ ଆସି ରହୁଛନ୍ତି, ତାପରେ ଆଉ ଗୋଟେ କ'ଣ କଲା ମୁଁ ଭୁଲିଗଲି ଫାଷ୍ଟ, ଜାଣିନି। ତ ବର୍ତ୍ତମାନ ପାଇଁ ଆମର ମୋମୋ ଖାଇବା ପାଇଁ ପ୍ଲାନ୍ ମା କରିଛି, ମୋମୋଜ ଖାଇବେ। ତ ମୋମୋଜ ତାଙ୍କ ପାଇଁ ମୁଁ ନେଇକି ଆଇଲି ବର୍ତ୍ତମାନ ଆରପଟ ଦୋକାନରେ। ଲଙ୍କା ଲୋ ବେବି, ଜଳିଯିବ ଲୋ। ଖା ଖା ଖା, ମୁଁ ଖାଇବି, ଖାଅ ତମେ ଖାଅ। ଲଙ୍କା ବେଶୀ ଲଙ୍କା ଖାଇବୁନି। କ'ଣ କରୁଛୁ ତ? ଖେଳୁ ତ ଆସ ତ।
ଆଜ୍ଞା।
ଧଳା ଧଳା ଲଗେଇ ଖାଇବା ଭଲ ଲାଗିବ। ଏମିତି ସବୁ ଲଙ୍କା ଖାଇବନି ତମମାନେ। ଗୋଟେ ମୋମୋଜ ଦେଖ, ଦୁଇ ଜଣ କାଠିଟାରେ ଫୁଟା ଫୁଟି ଲାଗୁଛନ୍ତି, ଗୋଟେ ମୋମୋଜ ଖାଇପାରୁନାହାନ୍ତି। ସେଟା ପାଟିରେ ପକା। ଭଲ ଲାଗୁଛି ନା? କହିଲା ମୋତେ, କହିଲା ଏଇଟା ଇଟଲି, ଚାଲ ଖାଇବା, ଇଟଲି ଦେଉଛନ୍ତି। ମାନେ ହଁ, ଇଟଲି ଦୋକାନ, ଇଟଲି ଖାଇବା, ବୁଝିଲି ନା? ମୁଁ ଇଟଲି ଦୋକାନ, ଇଟଲି ଖାଇବା। 6 ପିସ୍କୁ 30 ଟଙ୍କା। ଆଉ ବେବି ଆମର ଗୋଟେ କ'ଣ ରୋଷେଇ ଫୋଷେଇ କରିଛନ୍ତି। ମୁଁ ଛାତ ଉପରେ ଥିଲି, ଗରମ ଗରମ ହାୱା ଖାଇତେ। କ'ଣ ବନେଇଛ? ତ ଆମ ପାଇଁ ଚାହା ବନେଇଛନ୍ତି। ଏତେ ଚାହା ପିଇବାଟା ଗରମ ଦିନରେ ଭଲ ନା, ପେଟ ପୁରା ଗରମ ହେଇଯିବ। ସେଟା କ୍ଷୀରଟା ଚାଞ୍ଚିକି କରିଥିଲି ନା? ଠିକ୍ ଠିକ୍। ତ ବେବି ଆମର ଆଜି ଚାହା ବନେଇଛନ୍ତି, ଗରମ ଗରମ ଚାହା। ମା ପାଇଁ ଚାହା କ'ଣ? ମା କ'ଣ କଫି ପିଇବେ କି? ତ ଗାଇସ୍, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଯାଇଛି ଆଉ ବର୍ତ୍ତମାନ ପାଇଁ ରୋଷେଇ ଟାଇମ୍। ଯଦି ଖାଇବା ନ କରେ ତାହେଲେ ଉପାସ ରହିକି ପେଟ ଆମର ପୁରା ଫାଟିଯିବ। ତ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ଆମ ଘରେ ବର୍ତ୍ତମାନ ପାଇଁ କ'ଣ ରୋଷେଇ ହେଉଛି ସେଇଟା ଇଏ କହିବେ। କ'ଣ ରୋଷେଇ କରିଛ କୁହ?
ନର୍ମାଲ ପରଟା, ଚିନି ପରଟା, କ୍ଷୀର, ଆଜି ଗୁରୁବାର ଉପଲକ୍ଷେ।
ତ ଇଏ ମ୍ୟାଡ଼ାମ୍ ଆମର ଖାଇବା ବନାଉଛନ୍ତି ନର୍ମାଲ ପରଟା, ଚିନି ପରଟା, ତା ଗୁରୁବାର ଉପଲକ୍ଷେ। କ'ଣ କହିଦେଲେ ମୁଁ ଶୁଣିନେଲି, ଆପଣମାନେ ଶୁଣିଦେଲେ। ତ ବର୍ତ୍ତମାନ ପାଇଁ ଇଏ ଯେଉଁ ରୁଟି କରୁଛନ୍ତି, ଏ ରୁଟି କିଏ ଖାଇପାରିବେନି। କାହିଁକି ଖାଇପାରିବେ ଜାଣିଛନ୍ତି? ତ ରୁଟିଟା ଆପଣମାନେ ଦେଖିବେ କେମିତି ଭାବରେ ବନା ହେଇଛି, ଆଗକୁ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ରୁଟିଟା କରିଛି। ରୁଟିଟା ମାନେ ଏମିତି କରିଛି ନା, ସେ ରୁଟିକି ନା କେହି ଖାଇବେ ନା କି ଦେଖିବେ ରୁଟିଟା। ତ ମୁଁ ଆପଣଙ୍କୁ ଦେଖେଇବି।
ଯଦି ମୋର ନାଁର ଭଲ କହିବନି ତ ଖରାପ କୁହନି ହେଲା।
ତା ନାଁ ଭଲ କହିବା ଦରକାର ନାହିଁ, ମୁଁ ସବୁବେଳେ ଖରାପ କହିବା ମୁଁ ଭିଡ଼ିଓଟା କରେ ତା ସାମ୍ନାରେ। ଆକ୍ଚୁଆଲି କିନ୍ତୁ ଭଲ ରୋଷେଇ କରେ। ବିଚାରି ଏକା ରୋଷେଇ କରିଛି ବୋଲି ମୁଁ ତ ହେଲ୍ପ କରତେ ଆସିଲି, ହେଲ୍ପ ନ କରି ତା ଉଲ୍ଟା ମୁଲ୍ଟା ମୁଁ ନିନ୍ଦା କରୁଛି।
ହାତ ତ ସେଇଟା ହଲଉଛ ବସିକି।
ତ ଆମର ଏବେ ଆମର ରୁଟି ବେଲୁଛନ୍ତି। ତ ମୁଁ ଖାଲି ରୁଟି ସେକିବା ପାଇଁ ଦେଖନ୍ତୁ, ତାୱାଟା ଉଠେଇ ଦଉଛୁ।
ତେଲ ପକେଇବ।
କ'ଣ ଏଇଟା ତମ ରୁଟି ପ୍ରଥମ, ମାନେ ଦେଖନ୍ତୁ କୋଉ ଭଳିଆ ରୁଟି, ତ୍ରିଭୁଜ କରାହେଇଛି, ତ୍ରିଭୁଜ ରୁଟି। ତ ଏଇଭଳିଆ ରୁଟି ମାନେ କରିକି ଖାଇବ। ଇଏ ତା ଯାହା ପାନ୍ ତା କରିଦଉଛି ରୁଟିଟାକୁ ଯେମିତି କରି ଖାଇବା କଥା।
ପେଟକୁ ଗଲେ ଏଡ଼ି ଏଡ଼ି ପିସ୍ ହେବ ତ ତା
ତ ତା ପାଇଁ ଯାହା ଖାଇବା କଥା ଖାଇବା କଥା, ମାନେ ବାଧ୍ୟରେ ଖାଲି ମଣିଷ ଟିକେ ଖାଉଛି, ସତ କଥା କହୁଛି, ନହେଲେ ନିଜ କରୁଛି ନା ନାଇଁ ନା।
ଏ ଭାଇ, ନ ଖାଅ।
ନା ନା, ପେଟ ପୁରିବା ପାଇଁ ଖାଉଛି।
ନ ଖାଅ, ନ ଖାଅ, ନ ଖାଅ, ମୁଁ ବାଧ୍ୟ କରିବି, ନ ଖାଅ, ମୋର ଘର ଯୋ। ତମେ ବେଲି ଦିଅ, ମତେ ଦିଅ, ମୁଁ କରୁଛି, ତମେ ପାରିବନି।
ତ ସତ ମୁଁ କ'ଣ କହୁଥିଲି?
ଗୋଟେ ରୁଟିକୁ 10 ମିନିଟ୍ ଲାଗିବ, ସବୁ ଫଡା ଫଡା କରିସାରିଲେଣି।
ମୁଁ ରୁଟି ବୋଲି ମୋ ରୁଟି ବେଲେ ଖରାପ ନୁହଁ। ପରଟା କରିବୁ ତ? ହୁଁ? ମୁଁ ଗୋଟେ ପରଟା କରିଦେବି। ତ ବେବି ଦେଖନ୍ତୁ, ପରଟା କରି ଦେଖନ୍ତୁ, ସବୁ ତେଡ଼ା ମେଡ଼ା ପରଟା କରି ଦେଖନ୍ତୁ।
ଯାହା ହଉ।
ଯାହା ପାରି ତେଡ଼ା ମେଡ଼ା ପରଟା କରିଦେବି।
ନ ଶିଖିଥିବାରୁ ଅଳ୍ପ କରିବା ହିଁ ଭଲ ନା କ'ଣ?
ତ ଯାହା ବି କରିଛି ବର୍ତ୍ତମାନ ମୁଁ ଏଇଟା ଗୋଟେ ଜାଗା ତ ରଖୁଛି, ପଟାଟୋ ବେଲି ଦେବି ସବୁ। ବହୁତ ସାରା ରୁଟି ଅଛି, ବେଲି ଦବା ଆଗରେ, ବେଲି ଦେଇ ରୁଟି ଦେଖିବା।
ଚାରି ଫଡା ପରଟା କରିଦିଅ, ଆଉ ସବୁ ଚିନି ପରଟା ହବ।
ମା ଖାଇ ପରଟା ନା କଣ? ଠିକ ଅଛି।
ଦେଖେ, ମୋ ଦୁର୍ଗୁଣତାଟା ଗାଇଦେଲେ, ତମ ଦେହ କ'ଣ ହଉଛି?
ମୁଁ ବି ଏତେ ଖରାପ ବେଲେନି, ମୁଁ ବହୁତ ସୁନ୍ଦର ରୁଟି ବେଲେ। ପରଟା କଟା ଆପଣ ଜାଣିଛନ୍ତି ଯେ ଭାଉଜ ଠାରୁ ଭାଇ ଅଧିକ ସୁନ୍ଦର ହବ ରୁଟି ବେଲେ ଅଧିକ।
ଶୁଣେ କି କାହାକୁ କହୁଥିଲି କହିବାର।
କମେଣ୍ଟ ପଡ଼ିଛି ଯାଇକି ଯେ ଭାଇ ତମେ ଭଲ ରୋଷେଇ କରୁଛ। ମୁଁ ସେଇଦିନଠୁ ଡେଲି ରୋଷେଇ କରୁଛି।
କିଏ କିଏ କିଏ? କେହି ନୁହେଁ, ସେ ଭାଉଜ କହିଛି ହେଲା, ପଢିବା ଭଲ।
ବେବି ରୁଟି ତ ଆପଣ ଦେଖିଲେ, ବର୍ତ୍ତମାନ ମୋ ରୁଟି ଦେଖିବେ, ମୁଁ କେତେ ସୁନ୍ଦର ଗୋଲ।
ପରଟା କରିବ, ରୁଟି ନୁହେଁ।
ପରଟା ହିଁ ହବ ନାହିଁ, ଇଏ ଦେଖନ୍ତୁ ପୁରା ଗୋଲ ଗୋଲ।
ଏଇଟା ଗୋଲ?
ହଁ, ଏଟା କଣ ଖରାପ?
ଭାତ ମାଛ ଠାରୁ ବି ଆହୁରି କଦର୍ଯ୍ୟ। ବାବା, କି ଗରମ କେମିତି! ସେଥିପାଇଁ ଗୃହିଣୀମାନେ ଯାହା ରୋଷେଇ କରନ୍ତି, ପତି ପରମେଶ୍ୱର ସବୁ ଖାଇଦେବା ଉଚିତ। ବେଶୀ କଥା କହିଲେ ଖାଇତେ ମିଳିବନି।
କିଏ କହିଲା?
ଥରେ ଯାଇକି ଗ୍ୟାସ୍ ପାଖରେ ଛିଡ଼ା ହୁଅ 10 ମିନିଟ୍, ଜାଣିପାରିବେ କଷ୍ଟଟା କ'ଣ। ସେକେଣ୍ଡ ଟାଇମ୍ କହିବ, ମୁଁ ପୋଡ଼ା ପୋଡ଼ି କରି ଦେଇଦେବେ, ମୁଁ ଖାଇଦେଇ ଶୋଇପଡ଼ିବି। ସିରିୟସ୍, ଟୋଟାଲି ମୋତେ ଖାଇବା
ତା ମୁହଁ ନା, ମୁହଁ ଶୁଖିଗଲାଣି ପୁରା। ଖାଉନି ବେବି, ତତେ ଖାଇଦବନି ମୁଁ।
ଖାଇତେ ଦଉନା।
ସତ ସବୁ ଖାଇଦେବି କ'ଣ?
ନା।
ଆମର ବର୍ତ୍ତମାନ ପାଇଁ ଆଜି ଦେଖନ୍ତୁ ଗୁରୁବାରଟାର ଭାତ ସହିତ, ଭାତ ତ ହେଇନାହିଁ, ରୁଟି କରାହେଇଛି, ତା ସହିତ କ୍ଷୀର କରାହେଇଛି। କାହିଁକିନା ହାଲକା ଖାଦ୍ୟ ଖାଇବା ପାଇଁ ମା ପାଇଁ ପରଟା କରାହେଇଛି, ପରଟା ରୁଟି। ଆମର ହାଲକା ଚିନିରୁ ପରଟା, ତା ମା ପାଇଁ ନର୍ମାଲ ପରଟା, ଆମ ପାଇଁ ଚିନି ପରଟା। ମୋତେ ଏଇ ଚିନି ପରଟା ବିଲକୁଲ ଇଣ୍ଟରେଷ୍ଟ ନାହିଁ, ଏଇ ପାଇଁ ୟାରି ପାଇଁ ମୁଁ ଖାଉଛି ବାଧ୍ୟର। ତ ଉପରକୁ ତ ଟିକେ ଅନା, ତଳକୁ ମୁହଁଟା ଉପରେ ପଡ଼ିଯାଉଛି। ଆଁ, ମୁଁ ଅଦିନା ଖାଏ, ତ ତମ କଥା ମାନିକି ଖାଉଛି। ତ ବର୍ତ୍ତମାନ ରାତି ହେଇଗଲାଣି, ଖାଇବା ପାଇଁ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଟିକେ ଖାଇ।